ପାକିସ୍ତାନକୁ ସେୟାର କରାଯାଇଥିଲା ସାମରିକ ସୂଚନା। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିଲେ ଜ୍ୟୋତି ମଲ୍ହୋତ୍ରା। ଧର୍ମ ପରିବର୍ତ୍ତନ ଉପରେ ପୋଲିସର ବୟାନ। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କୁ ଶନିବାର ହିସାର ପୋଲିସ ଗିରଫ କରିଛି। ପୋଲିସ ଜ୍ୟୋତିଙ୍କୁ ପଚରାଉଚରା ପାଇଁ 5 ଦିନ ପାଇଁ ହେଫାଜତରେ ରଖିଛି। ଗତ 4 ଦିନ ଧରି ତାଙ୍କ ବିଷୟରେ ପ୍ରତିଦିନ ନୂଆ ନୂଆ ଖୁଲାସା ହେଉଛି। ଗଣମାଧ୍ୟମଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ଜ୍ୟୋତିଙ୍କୁ ନେଇ ଅନେକ ପ୍ରକାରର ଖବର ଚାଲିଛି। କେଉଁଠି ଜଣେ ପାକିସ୍ତାନୀ ଅଧିକାରୀଙ୍କ ସହ ତାଙ୍କର ବିବାହ ସମ୍ପର୍କରେ ସୂଚନା ଆସୁଛି ତ ଆଉ କେଉଁଠି ତାଙ୍କର ଅନ୍ୟ ଧର୍ମ ଗ୍ରହଣ କରିବାର ଖବର ମଧ୍ୟ ଚର୍ଚ୍ଚା ହେଉଛି। ହିସାର ପୋଲିସ ଏପରି ସମସ୍ତ ସୂଚନା ଉପରେ ଏକ ପ୍ରେସ୍ ନୋଟ୍ ଜାରି କରିଛି ଏବଂ ବିଭ୍ରାନ୍ତିକର ଖବର ଏଡ଼ାଇବାକୁ ପରାମର୍ଶ ଦେଇଛି। ପୋଲିସର ବୟାନ ଯୋଗୁଁ ମାମଲାରେ ସମ୍ପୂର୍ଣ୍ଣ ଥିଓରି ବଦଳି ଯାଇଛି। ବୁଧବାର ହିସାର ପୋଲିସ ଅଧୀକ୍ଷକଙ୍କ ଦ୍ୱାରା ଏକ ପ୍ରେସ୍ ନୋଟ୍ ଜାରି କରାଯାଇଛି। ଏଥିରେ ସେ ଜ୍ୟୋତିଙ୍କ ବିରୋଧରେ ଅଭିଯୋଗ ଏବଂ ତାଙ୍କଠାରୁ ଉଦ୍ଧାର ହୋଇଥିବା ଜିନିଷ ବିଷୟରେ ସୂଚନା ଦେଇଥିଲେ। ପୋଲିସ ଅଧୀକ୍ଷକ କହିଛନ୍ତି ଯେ ମେ 16 ତାରିଖରେ ଜ୍ୟୋତି ମଲ୍ହୋତ୍ରାଙ୍କୁ 152 ବିଏନ୍ଏସ୍ ଏବଂ ଅଫିସିଆଲ ସିକ୍ରେଟ ଆକ୍ଟ ଅନୁଯାୟୀ ଏକ ମାମଲା ପଞ୍ଜୀକରଣ କରିବା ପରେ ଗିରଫ କରାଯାଇଥିଲା। ଜ୍ୟୋତି ମଲ୍ହୋତ୍ରା କିଛି ପିଆଇଓଏସ୍ଙ୍କ ସହ ଯୋଗାଯୋଗରେ ଥିଲେ, କିଛି ସୂଚନା ଆଦାନ ପ୍ରଦାନ ହୋଇଥିଲା। ପୋଲିସ ଆହୁରି କହିଛି ଯେ ଜ୍ୟୋତି ମଲ୍ହୋତ୍ରାଙ୍କଠାରୁ ତିନିଟି ମୋବାଇଲ ଫୋନ୍, ଗୋଟିଏ ଲ୍ୟାପଟପ୍ ଏବଂ ଅନ୍ୟ କିଛି ଇଲେକ୍ଟ୍ରୋନିକ୍ସ ଉପକରଣ ଜବତ କରାଯାଇଛି। ଏହା ସହିତ କୁରୁକ୍ଷେତ୍ରର ବାସିନ୍ଦା ହରକିରତଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯାଇଥିଲା। ହରକିରତ ଭିସା ସେବା ପ୍ରଦାନ କରେ। ପୋଲିସ ହରକିରତ ଠାରୁ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ହରକିରତକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଜ୍ୟୋତି ଏବଂ ହରକିରତ ଠାରୁ ଉଦ୍ଧାର ହୋଇଥିବା ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣଗୁଡ଼ିକୁ ବୈଷୟିକ ତଦନ୍ତ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଜ୍ୟୋତିଙ୍କ ବିଷୟରେ କୁହାଯାଉଥିଲା ଯେ ସେ ଭାରତୀୟ ସେନା ସହ ଜଡ଼ିତ ଗୁପ୍ତ ସୂଚନା ପାକିସ୍ତାନକୁ ଦେଇଥିଲେ। ଜ୍ୟୋତିଙ୍କ ବିରୋଧରେ ଏହି ଅଭିଯୋଗଗୁଡ଼ିକର ଜବାବରେ ପୋଲିସ କହିଛି ଯେ ଅଭିଯୁକ୍ତଙ୍କ ପାଖରେ କୌଣସି ସାମରିକ, ପ୍ରତିରକ୍ଷା କିମ୍ବା ରଣନୈତିକ ସୂଚନା ପହଞ୍ଚିବା ସମ୍ପର୍କରେ କୌଣସି ପ୍ରମାଣ ମିଳିନାହିଁ। ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ଜ୍ୟୋତି ପହଲଗାମ ଯାଇଥିଲେ ବୋଲି ମଧ୍ୟ ଏପରି ସୂଚନା ସାମ୍ନାକୁ ଆସିଥିଲା। ଯେତେବେଳେ ଜ୍ୟୋତିଙ୍କୁ ଗିରଫ କରାଯାଇଥିଲା, ପୋଲିସ କହିଥିଲା ଯେ ପହଲଗାମ ଆକ୍ରମଣ ସମୟରେ ସେ ପାକିସ୍ତାନୀ ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଉପରେ ଜ୍ୟୋତି ନିଜେ ଏକ ବୟାନ ଦେଇଥିଲେ। ପୋଲିସ ଏବେ କହିଛି ଯେ ଜ୍ୟୋତି ମଲ୍ହୋତ୍ରା ନିଶ୍ଚିତ ଭାବରେ କିଛି ପିଆଇଓଙ୍କ ସହ ଯୋଗାଯୋଗରେ ଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସିଧାସଳଖ ପ୍ରମାଣ ମିଳିନାହିଁ ଯେ ଅଭିଯୁକ୍ତ କୌଣସି ଆତଙ୍କବାଦୀ ସଂଗଠନ ସହିତ ଯୋଗାଯୋଗରେ ଥିଲେ। କୌଣସି ଆତଙ୍କବାଦୀ ଘଟଣାରେ ଅଭିଯୁକ୍ତଙ୍କ ସମ୍ପୃକ୍ତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ଜ୍ୟୋତିଙ୍କ ଧର୍ମ ପରିବର୍ତ୍ତନକୁ ନେଇ ସୋସିଆଲ ମିଡିଆରେ ଏକ ବଡ଼ ଦାବି ମଧ୍ୟ କରାଯାଇଥିଲା। କୁହାଯାଉଛି ଯେ ଜ୍ୟୋତି ମଲ୍ହୋତ୍ରା ପାକିସ୍ତାନୀ ଅଧିକାରୀ ଦାନିଶଙ୍କ ସଂସ୍ପର୍ଶରେ ଆସିବା ପରେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଏଥିରେ ଦାନିଶଙ୍କ ସ୍ତ୍ରୀ ତାଙ୍କୁ ସାହାଯ୍ୟ କରିଥିଲେ। ପୋଲିସ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ପୋଲିସ କହିଛି ଯେ ଅଭିଯୁକ୍ତ କୌଣସି ପିଆଇଓଙ୍କ ସହ ବିବାହ ଓ ଅନ୍ୟ ଧର୍ମ ଗ୍ରହଣ କରିବା ଇତ୍ୟାଦି ବିଷୟରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। Bureau report, ATV Odisha live.